ଦେଖନ୍ତୁ, ଆଜି ଆମର ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ରଥଟଣାର ମକଡ୍ରିଲ ଆଜି ଏଠି ଆରୋରେ ହେଉଛି। ଏଠାରେ ସମସ୍ତ ଆମ ପୋଲିସ ବାହିନୀ, ଆମର ଅଲ୍ ସିନିୟର ଅଫିସିଆଲ୍ସ, ମ୍ୟାଜିଷ୍ଟ୍ରେଟ୍ ସମସ୍ତେ ଆଜି ଆସିକି କେମିତି କୋର୍ଡିନେସନରେ ରଥ ଟଣା ହେବ, କେମିତି ଇନର କର୍ଡନ ମେଣ୍ଟେନ୍ କରାହେବ, କେମିତି ଆଉଟର କର୍ଡନ ମେଣ୍ଟେନ୍ କରାହେବ, ରଥ ଦଉଡ଼ି କେମିତି ଶୃଙ୍ଖଳିତ ଭାବରେ ତାକୁ ମ୍ୟାନେଜ କରାହେବ, ଶ୍ରଦ୍ଧାଳୁ ଯେଉଁମାନେ ଆସିଛନ୍ତି ତାଙ୍କୁ କେମିତି ଆମେ ଶୃଙ୍ଖଳିତ ଭାବରେ ରଥ ଟଣାରେ ସେମାନେ ରହିବେ, ଏସବୁ ଜିନିଷକୁ ନେଇକି ଆଜି ମକଡ୍ରିଲ ହେଉଛି। ମକଡ୍ରିଲରେ କମ୍ୟୁନିକେସନ କେମିତି ପ୍ରପର ହେବ, ବ୍ୟାରିକେଡିଂ କେମିତି ପ୍ରପର ହେବ, ଏସବୁ ବିଷୟରେ ଆମେ ଆଜି ଏଠାରେ ଏଇ ଯେଉଁ ମକଡ୍ରିଲଟି କରୁଛୁ। ତ ସବୁ ଆମର rope in-charge, concerned officials, inner cordon in-charge, outer cordon in-charge ସମସ୍ତେ ଆଜି ଏଠି ରହିକି ଏହି ସମନ୍ୱୟଟିକୁ ରଖୁଛୁ। ସେସବୁ ପାଇଁ ଆମେ ଏଥରକ ବିଶେଷ ବ୍ୟବସ୍ଥା କରିଛୁ। ଆମର ସ୍ପେସିଫିକ୍ ଇନଷ୍ଟ୍ରକ୍ସନ ଦିଆହେଇଛି କନସର୍ଣ୍ଣ ଅଫିସର୍ସକୁ ଯେ ସେମାନେ ରଥ ଦଉଡ଼ିକୁ ଗାର୍ଡ କରିବେ, ତାକୁ ଦୃଢ଼ ଭାବରେ ଧରିବେ, ଯେମିତିକି କୌଣସି କିଏ ତାକୁ ନେଇ ନ ଯାଉ କି ରଥ ଦଉଡ଼ି ଏପଟ ସେପଟ ନ ହେଇଯାଉ, ତା ପାଇଁ ବିଶେଷ ନିଶ୍ଚିତ ଭାବରେ ସେଇ ଜିନିଷକୁ ବି ଆମେ ଧ୍ୟାନ ରଖିଛୁ। ଏବଂ ଯେତିକି ଆମର ଅଫିସିଆଲ୍ସ ନିୟୋଜିତ ହେଇଛନ୍ତି ରଥ ଟଣାରେ, ଯେଉଁମାନେ ଅନାଧିକୃତ ଲୋକ ଅଛନ୍ତି ତାଙ୍କୁ ତା ଭିତରେ ଆଲାଉ କରାଯିବ। ମକଡ୍ରିଲ ଏବେ ଏଇ ମକଡ୍ରିଲ ସରିଲେ ଆମେ ଇମିଡିଏଟଲି ଏବେ ଟାଉନ ଥାନା ଯିବା। ସେଠି ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ମକଡ୍ରିଲ ହବ। ଗୋଟେ ରାଉଣ୍ଡ ହେଇସାରିଛି, ଆଜି ସେକେଣ୍ଡ ରାଉଣ୍ଡ ମକଡ୍ରିଲଟି ଆରମ୍ଭ ହେବ।
ଏକ୍ଜାକ୍ଟଲି 3 ଦିନ ପରେ ଆମର ପ୍ରକୃତ ରଥ ଯେଉଁ ଟଣା ହେବ, ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କର ଯେଉଁ ରଥ, ତାର ଗୋଟେ ମକ୍ ଡ୍ରିଲ୍ ଆମେ କରୁ ଏଠି। ତ ବିଭିନ୍ନ ପ୍ରକାର ଫୋର୍ସର ସମନ୍ୱୟ କରିବା ଜରୁରୀ ଅଟେ। ଯେହେତୁ ରାପିଡ୍ ଆକ୍ସନ ଫୋର୍ସ ଅଛନ୍ତି, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ଅଛନ୍ତି, ଷ୍ଟେଟ୍ ପୁଲିସ ଫୋର୍ସ ଅଛନ୍ତି, ତାପରେ ଆମର ଜଗନ୍ନାଥ ଟେମ୍ପୁଲର ପୁଲିସ ଅଛନ୍ତି, ତ ସମସ୍ତଙ୍କର ଗୋଟେ ସମନ୍ୱୟ ଦରକାର ପଡ଼େ ରଥଟାକୁ ପ୍ରପରଲି ଯଦି ଆମେ ଚାରିଆଟକୁ ଟାଣିକି ନେବା। ତା ପାଇଁ ମକ୍ ଡ୍ରିଲ୍ ଆମେ କରିଥାଉ ଏବଂ ସମସ୍ତଙ୍କର ସମନ୍ୱୟ ଏଇଠି ଆମେ ସିମୁଲେଟ୍ କରୁ ତାକୁ। ସେଥିରେ ଏ ପ୍ରୋସେସରେ ଆମର ଏବେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେଇଥାନ୍ତି। ଆଉ ଆମର ଯେଉଁ ପ୍ରୋସେସ୍ ଥାଏ, ଗୋଟେ ଆଉଟର କର୍ଡନ, ମାନେ ଜେନେରାଲ କର୍ଡନ କହୁଛନ୍ତି। ଜେନେରାଲ କର୍ଡନରେ ତିନିଟା ରଥ ରହିଥାନ୍ତି। ଯେତେବେଳେ କର୍ଡନ ଆମେ ଭାଙ୍ଗୁ, ପ୍ରଥମ ରଥ ମହାପ୍ରଭୁ ବଳଭଦ୍ରଙ୍କର ରଥକୁ ଲୋକ ଟାଣିଥାନ୍ତି। ତ ସେତେବେଳକୁ ଆମେ ଯେଉଁ ଜେନେରାଲ କର୍ଡନଟା ଭାଙ୍ଗିକିରି ମହାପ୍ରଭୁ ବଳଭଦ୍ରଙ୍କର ଆଉଟର କର୍ଡନ, ଇନର କର୍ଡନ ହେଇଯାଏ। ତାକୁ ଆମର ପୁଲିସ ଫୋର୍ସ ଯେଉଁ ଅଛନ୍ତି, ଇନର କର୍ଡନରେ state police force and outer କର୍ଡନରେ ଆମର ଯେଉଁ ରାପିଡ୍ ଆକ୍ସନ ଫୋର୍ସ ଆପଣ ଦେଖୁଥିବେ, ସେମାନେ ନିୟୋଜିତ ହେଇଥାନ୍ତି। ତ basically this is mock drill simulation kind of things. 3 ଦିନ ପରେ ଯେଉଁଟା ଏକ୍ଜାକ୍ଟଲି ଟଣା ହେବ, ତାର ଆମେ ଏଇଟା କରିକି ଦେଖାଉଛୁ। ଟିମ୍ କରାହେଇଛି, ବୈଷୟିକ ଟିମ୍ ଅଛି, ପୁଲିସ ଟିମ୍ ଅଛି ଆଣ୍ଡ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଅଛି ଆଣ୍ଡ ଜିଲ୍ଲା ପ୍ରଶାସନର ମଧ୍ୟ ଅଛନ୍ତି। ଆପଣମାନେ ଦେଖିଛନ୍ତି, ବଳଭଦ୍ର ରଥରେ ଏସ୍ପି ଥାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ରଥରେ କଲେକ୍ଟର ଥାନ୍ତି, ସୁଭଦ୍ରାଙ୍କ ରଥରେ ଏଡିଏମ୍ ଥାନ୍ତି। ତାଙ୍କର ଟିମ୍ ମଧ୍ୟ ଥାଏ ଆମ ପୁଲିସ ପକ୍ଷରୁ ଏବଂ ବୈଷୟିକ ଟିମ୍ ଥାନ୍ତି, ଜେଟିପି ଥାନ୍ତି। ସମସ୍ତଙ୍କର ସମନ୍ୱୟରେ ରକ୍ଷା କରିକିରି ସେ ରଥ ଚଳାଇବା ପାଇଁ ଆରମ୍ଭ ହୁଏ। ସେଇଥିପାଇଁ ଆମେ ମକ୍ ଡ୍ରିଲ୍ କରୁଛୁ to avoid that kind of situation. Real life ସିଚୁଏସନରେ ଏଇଠି ଆମେ ଚେଷ୍ଟା କରୁଛୁ କେମିତି ସୁରୁଖୁରୁରେ ହେଇପାରିବ ଆଣ୍ଡ ଆମର ଯେଉଁ ପ୍ରଫେସନାଲି ଟେକ୍ନିକାଲ ପଏଣ୍ଟ ସେଗୁଡ଼ାକ ଅଛି, ତାକୁ ଇଏ କରିକି ଆମେ କରୁଛୁ। ୟା ଭିତରେ ଆଉ ଗୋଟେ ପଏଣ୍ଟ ଅଛି, ଯେଉଁ କହିଲେ କ୍ରାଉଡର ଯେତେବେଳେ ସଡନଲି ବହୁତ ଲୋକ ଚାହାନ୍ତି ଭକ୍ତମାନେ ଟାଣିବା ପାଇଁ, ସେତେବେଳେ କ୍ରାଉଡର ସର୍ଜ ବଢ଼ିଯାଏ ସଡନଲି। ତା ପାଇଁ ବଡ଼ ଦାଣ୍ଡରେ ଦେଖିଥିବେ, ଆମେ 30ଟା ଏଥରକ ନୂଆ କରିକିରି ଗୋଟେ କ୍ରାଉଡ ଡାଇଭର୍ସନ ଏମର୍ଜେନ୍ସି ରେସ୍ପନ୍ସ କରିଛୁ। ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଇମିଡିଏଟଲି ସେମାନଙ୍କୁ କ୍ରାଉଡ ଡାଇଭର୍ସନ କରିପାରିବେ। ସେ 30ଟା ଲୋକେସନ ଅଲରେଡି କରାହେଇଛି। ତେଣୁ to prevent such kind of contingency ମଧ୍ୟ ପ୍ରଶାସନ ରେଡି ଅଛି।